ଆଜି ପ୍ରଭୁ ଚନ୍ଦ୍ରଶେଖରଙ୍କର ଉତ୍ସବ, ଢେଙ୍କାନାଳବାସୀ ବହୁତ ଖୁସି ଆଉ ସମସ୍ତେ। ମୁଁ ତ ଭାବୁଛି ଆଗକୁ ଆହୁରି ଭିଡ଼ ବଢ଼ିଯିବ। ଆଉ ମୋର ସୌଭାଗ୍ୟ, ମୁଁ ଆସିକିରି ଆଉ ସପତ୍ନୀକ ଦର୍ଶନ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି। ଆଉ ଅପେକ୍ଷା କରିବି, ମୋର ପୁଣି ପୁଣି ଲାଇନ୍ ମିଳିଲେ ଦର୍ଶନ କରିବି।
ଆପଣ ଯେହେତୁ ଢେଙ୍କାନାଳର ବାସିନ୍ଦା, କ'ଣ ବିଶ୍ୱାସ ରହିଛି କପିଳାସରେ?
ମୋର ପୁରା ବିଶ୍ୱାସ, ଆମର ଗର୍ବ, ଗୌରବ, ଆମର ସମ୍ମାନ, ଆମର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଢେଙ୍କାନାଳର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ କପିଳାସ ପ୍ରଭୁ ଚନ୍ଦ୍ରଶେଖର। ଆମେ ଯାହା ବି କାମ ଆରମ୍ଭ କରୁ, ପ୍ରଭୁ ଚନ୍ଦ୍ରଶେଖରଙ୍କ ନାଁ ନେଇକି କରୁ ଏବଂ ତାଙ୍କ ନାଁ ନେଲେ ପୁରା ଶୁଭ ହେଇଯାଏ, କିଛି ଅସୁବିଧା ନାହିଁ। ଆଉ ତେଣୁ ତାଙ୍କର ଏଠି ଯାହା ଉନ୍ନତି ଆବଶ୍ୟକ ହେବ, ନିଶ୍ଚୟ କରାଯିବ। ଆଉ ମୁଁ ଆଜି କହୁଥିଲି ଯେ ଗୋଟେ ସ୍ୱତନ୍ତ୍ର ମିଟିଂ ଆଉ କପିଳାସ କ୍ଷେତ୍ର ପାଇଁ ଡକାଯିବ। କଲେକ୍ଟରଙ୍କୁ ମୁଁ ନିର୍ଦ୍ଦେଶ ଦେବି ଏବଂ ଯେତେ ଅଫିସର ସବୁ ରହିବେ, ଏଠି କ'ଣ କ'ଣ ଆବଶ୍ୟକତା ଅଛି, ଯେଉଁଗୁଡ଼ାକ ନିତ୍ୟାନ୍ତ ଆବଶ୍ୟକ। ଶ୍ରଦ୍ଧାଳୁମାନେ ପୁରା ଦେଶ ଆଡ଼ୁ ଚାରିଆଡ଼ୁ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି, ଯେମିତି ଆଗକୁ ହଇରାଣ ହେବେ ନାହିଁ, ସେମାନଙ୍କ ସବୁ ସୁବିଧାକୁ ଆମେ ଦୃଷ୍ଟିରେ ରଖିକିରି ଯାହା ପଦକ୍ଷେପ ନେବା କଥା ନେବୁ।